ସକାଳ 9ଟାରୁ ଆକାଶରେ ହେଉଛି ନିଆଁ ବର୍ଷା। ଘରୁ ଗୋଡ଼ କାଢ଼ିବା ଏକ ପ୍ରକାର ମୁସ୍କିଲ ହୋଇଗଲାଣି। ଦିନ ତ ଦିନ, ରାତି ତମାମ ଦିନର ତାତି ପ୍ରଭାବରେ ପ୍ରବଳ ଗୁଳୁଗୁଳି ହେଉଛି। ଆଉ ଏଭଳି ଗରମ ଗୁଳୁଗୁଳିରେ ବୌଦ୍ଧବାସୀ ସନ୍ତୁଳି ହେଉଥିବା ବେଳେ ବାରମ୍ବାର ବିଦ୍ୟୁତ୍ କାଟ ହେବା ହେତୁ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ତେବେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ପାରଦ 43 ଡିଗ୍ରୀ ଉପରେ ରହୁଥିବା ବେଳେ ତତଲା କଡ଼େଇରେ ଭାଜି ହେଉଛନ୍ତି ଜିଲ୍ଲାବାସୀ। ଆଉ ପ୍ରତ୍ୟେକ ଦିନ ମରାମତି ନାଁରେ ବିଦ୍ୟୁତ୍ କାଟ କରାଯାଉଛି। ତେବେ ଅନେକ ସ୍ଥାନରେ ଦୁର୍ବଳ ତାର, କେବୁଲ, ଯନ୍ତ୍ରାଂଶ, ଟ୍ରାନ୍ସଫର୍ମର ଯୋଗୁଁ ପ୍ରାୟ ଦିନ କିଛି ନା କିଛି ଅଘଟଣ ଘଟୁଛି। ତେବେ ଗତକାଲି ରାତି ତମାମ ବୌଦ୍ଧର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ କାଟ ଯୋଗୁଁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଆଜି ଖାସ୍ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସଂଯୋଗ ହୋଇଥିବା ଲାଇନ୍ କେବୁଲ ଜଳିଯିବାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସମ୍ପୂର୍ଣ୍ଣ କଲେକ୍ଟୋରିଏଟ୍ କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ଲାଇନ୍ ନଥିବାରୁ ହିତାଧିକାରୀ ଓ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ ମଧ୍ୟ ମନ ଇଚ୍ଛା ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଗୋଟିଏ ପଟରେ ଗ୍ରୀଷ୍ମ ପ୍ରବାହରେ ଗରିବ ହିତାଧିକାରୀ ସନ୍ତୁଳି ହେଉଥିବା ବେଳେ ଅନ୍ୟ ପଟରେ ବିଦ୍ୟୁତ୍ ଖମ୍ବ ଓ ଅନ୍ୟ ସମସ୍ୟା ଦେଖାଇ ବିଦ୍ୟୁତ୍ ସଂସ୍ଥା ଗରିବ ଲୋକଙ୍କୁ ବାରମ୍ବାର ହଇରାଣ କରୁଥିବା ନେଇ ଜିଲ୍ଲାର ଉପାନ୍ତ ଉମା ଓ ବରଗାଁ ପଞ୍ଚାୟତରୁ ଅଭିଯୋଗ ହୋଇଛି। ତେବେ ତୁରନ୍ତ ବୌଦ୍ଧ ଜିଲ୍ଲା ପ୍ରଶାସନ ଏନେଇ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଉମାରେ ସମସ୍ତଙ୍କ ମୋର ଏଖୁନିଆ ଗୋଟେ ଘର ନାଲ ପାଖେ ମୋର ଘର ଅଛି। ମୋତେ ବିଲ୍ ମାସକେ ମାସ ମାଗୁଛନ୍। ନିଜେ ତାର କିଣିଛେ, ନିଜେ ଗଛ ଖୁମ୍ବା ଗାଡ଼ିଛେ ଆର୍ ବିଲ୍ ବୁଝଉଛେ। କୌଣସି ମାସ ମୋର ବିଲ୍ ଦେବାର କିଛି କମ୍ପ୍ଲେନ୍ ରଖବା। ଆଉ କାହିଁକି ମୋତେ ସେମାନେ ପୋଲ୍ ଦେବା ଲାଗି ଯୋଗ୍ୟତା କରବେ କି ନି କରନ୍? ଯଦି ପୋଲ୍ ନେଇ ଦିଅନ୍, ଟୋଟାଲ୍ ମୋତେ କାର୍ଯ୍ୟ କହିଦିଅନ୍ ଯେ ତୋର ଯୋଗ୍ୟତା ନାଇଁ ନ ପୋଲ୍ ପାବାର। ମୁଇଁ ସେତେବେଳେ ଆପଣଙ୍କ ପାଖେ ଯଦି ଆସୁଛ, ପାଖେ ଆସିଲେ ସେନୁ ଫର୍ମଟା ମୋର ହାତ ଯୋଉ ନେଇଯାଉଛ। ଆର୍ ଯାହା ଝିଅ ହେଲା 7 ଦିନ ପରେ ଚେକିଂ ଯିବା ବୋଲି, 7 ଦିନ ପରେ ବି ଚେକିଂ ଯିବା। ଗୋଟେ କେବଲ ଯଦି ମୁଇଁ ବର୍ଷକ ବର୍ଷକ ଯଦି କେବଲ ତାର ଯଦି କିଣି କିଣିକି ଜାଣିବି, କାହିଁକି ବିଲ୍ ଦେବି? ମତେ ସେଟା ଖାଲି ନ୍ୟାୟ ମିଲବାର ଅଛି। ଯେନ୍ ମାସ ଆସିବ ବୋଲେ ଖାଲି କହୁଛନ୍ ଯେ ନାଇଁ, 7 ଦିନ ପରେ ଚେକିଂ ଯିବେ, ମାସେ ପରେ ଚେକିଂ ଯିବେ ବୋଲୁଛନ୍। ଆର୍ ତାଙ୍କର ପାଖେ ବିଲକୁଲ ବିଲକୁଲ କଲେକ୍ଟର ଆଜ୍ଞା ପାଖେ ମତେ ଛାଡ଼ି ନେବା ବାଟୁ ନା ମୋର ଫର୍ମ ନେଇଯିବ।
କିନ୍ତୁ ଗୋଟେ ଦୁଃଖର କଥା ହେଲା, ପ୍ରଶାସନିକର ଏତେ ଅବହେଳା, ଟାଟା ପାୱାରକୁ ଦେଇକି ବହୁତ ଅସୁବିଧାରେ ଆମେ ପଡ଼ିଛୁ। ଆଗରୁ ପୂର୍ବରୁ ବହୁତ ଭଲ ଥିଲା, ବର୍ତ୍ତମାନ କିନ୍ତୁ ଟାଟା ପାୱାର ନେଲା ପରେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି ସେମାନେ। କିନ୍ତୁ ବିଲ୍ ସେମାନଙ୍କୁ ଯଦି ବିଲ୍ ନ ବାନ୍ଧିବେ, 5 ମିନିଟ୍ ଆସିକି ଘରୁ ଲାଇନ୍ କାଟିବେ। କିନ୍ତୁ ଲାଇନ୍ ଯେଉଁ ପାୱାର କଟ୍ କରୁଛନ୍ତି, ସେଟା ସେମାନେ ଆଉ ବୁଝୁନାହାନ୍ତି। ରାତି ସାରା 100 ଥର ପାୱାର କଟ୍ ହେଉଛି। ମୁଁ ଇତିହାସରେ ବୋଧେ ବହୁତ ଇତିହାସରେ ଏଇ ପାୱାର କଟ୍ କେବେ ବି ଆମେ ଜାଣିନାହୁଁ, ବୁଝିଲେ କି ନାହିଁ? ତେଣୁ ପ୍ରଶାସନିକ ଦୃଷ୍ଟି ଦେବା କଥା ଯେ ପାୱାର କଟ୍ କେମିତି ନ ହେବ। ଆଉ ସେ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଇଲେକ୍ଟ୍ରିକାଲର, ତାଙ୍କୁ ଟିକେ ତାଗିଦ କରିବେ। ଜିଲ୍ଲାପାଳଙ୍କୁ ମୋର ଅନୁରୋଧ, ବୁଝିଲେ କି ନାହିଁ? ଏମିତି ଅସହ୍ୟ ଗୁଳୁଗୁଳିରେ ଆମେ ସମ୍ଭାଳିକି ଆଉ ରହିପାରୁନୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।